ତ ବନ୍ଧୁଗଣ, ଭାରତ ସରକାର ଦେଶର ଝିଅମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ 84 ଲକ୍ଷ ଟଙ୍କା ପାଣ୍ଠି ସୃଷ୍ଟି କରାଯାଇପାରିବ। ଚାଲନ୍ତୁ ଏହାର ସରଳ ଗଣନା ଉପରେ ନଜର ପକାଇବା। ତ ବନ୍ଧୁଗଣ, ଯେଉଁମାନେ ଝିଅମାନଙ୍କର ପିତା ଅଟନ୍ତି, ସେମାନେ ବହୁତ ଭଲ ଭାବରେ ଜାଣନ୍ତି ଯେ ଝିଅମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତା ସେମାନଙ୍କର ପିଲାଦିନରୁ ଆରମ୍ଭ ହୋଇଥାଏ। ତେଣୁ ଶିକ୍ଷାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବାକୁ ଝିଅମାନଙ୍କର ଆରମ୍ଭରୁ ବିନିଯୋଗ ଆରମ୍ଭ କରିବା ଉଚିତ। ଏହା କରିବା ଭବିଷ୍ୟତରେ ପାଣ୍ଠି ସଂଗ୍ରହରେ ଅଧିକ ଅସୁବିଧା ସୃଷ୍ଟି କରିବ ନାହିଁ। ଏହି ପରିସ୍ଥିତିରେ ଯେକୌଣସି ବ୍ୟକ୍ତି ଆର୍ଥିକ ଯୋଜନା ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାକୁ ସାହାଯ୍ୟ ଭାବେ ନେଇପାରିବେ। ଭାରତ ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଦେଶର ଝିଅମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିଥାଏ। 10 ବର୍ଷରୁ କମ୍ ଝିଅମାନଙ୍କର ପିତାମାତା ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲି ପାରିବେ। ବର୍ତ୍ତମାନ ସୁକନ୍ୟା ଯୋଜନା ବିନିଯୋଗ ଉପରେ ବାର୍ଷିକ 8% ସୁଧ ଦେଉଛି। ମନେ ରଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା ବିନିଯୋଗ କରି ପିତାମାତା ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ସୁକନ୍ୟା ଯୋଜନାରେ ବିନିଯୋଗ 15 ବର୍ଷ ପାଇଁ କରାଯିବା ଉଚିତ। ଏହି ଯୋଜନାରେ ପରିପକ୍ୱତା ଅବଧି ହେଉଛି 21 ବର୍ଷ। ଥରେ ଝିଅ 18 ବର୍ଷ ହୋଇଗଲେ ବିବାହ କିମ୍ବା ଶିକ୍ଷା ପାଇଁ ଆକାଉଣ୍ଟରୁ ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା 44 ଲକ୍ଷ ଟଙ୍କା ଜମା କରିବାର ସହଜ ଉପାୟ। 44 ଲକ୍ଷ ଟଙ୍କା ପାଣ୍ଠି ସୃଷ୍ଟି କରିବାକୁ ହେଲେ 15 ବର୍ଷ ପାଇଁ ବାର୍ଷିକ 1 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି 15 ବର୍ଷ ମଧ୍ୟରେ ସେମାନଙ୍କର ସମୃଦ୍ଧି ଯୋଜନା ଆକାଉଣ୍ଟରେ ସମୁଦାୟ 15 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ବାର୍ଷିକ 8% ସୁଧରେ ସୁକନ୍ୟା ଆକାଉଣ୍ଟରେ ମୋଟ 29,89,690 ଟଙ୍କା ସୁଧ ମିଳିବ। ତାହା ହେଉଛି ପରିପକ୍ୱତା ଉପରେ ବିନିଯୋଗର ପରିମାଣ 15 ଲକ୍ଷ ଟଙ୍କା ଓ ସୁଧର ପରିମାଣ 29,89,690 ଟଙ୍କା ହେବ। ଅର୍ଥାତ୍ ସମୁଦାୟ ଅର୍ଥର ପରିମାଣ 84,89,690 ଟଙ୍କା ହେବ। ତ ବନ୍ଧୁଗଣ, ଏହା ମନେ ରଖିବାକୁ ହେବ ଯେ ଯଦି କାହାର ଝିଅ ବର୍ତ୍ତମାନ 3 ବର୍ଷ ହୋଇଛି ଓ 2024 ମସିହାରେ ଏହି ଯୋଜନାରେ ବିନିଯୋଗ ଆରମ୍ଭ କରେ, ତେବେ ବାର୍ଷିକ ରାଶି ପ୍ରଥମ 15 ବର୍ଷ ଅର୍ଥାତ୍ 2039 ମସିହା ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ। ସେହି ସମୟରେ ଯେତେବେଳେ ଝିଅଟି 21 ବର୍ଷ ହୋଇଯାଏ, ସେତେବେଳେ ଝିଅର ଶିକ୍ଷା କିମ୍ବା ବିବାହ ପାଇଁ ଟଙ୍କା ପ୍ରତ୍ୟାହାର କରାଯାଇପାରିବ। 21 ବର୍ଷ ପରେ ଅର୍ଥାତ୍ 2045 ମସିହାରେ ସୁକନ୍ୟା ଯୋଜନା ଆକାଉଣ୍ଟରେ ପରିପକ୍ୱ ହେବ ଓ ସମଗ୍ର ରାଶି ଗୋଟିଏ ଥର ପ୍ରଦାନ କରାଯିବ।